ରବିବାର ଅଛି ଏବଂ ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଉଛି, ସେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଏବଂ ପାକିସ୍ତାନକୁ ପାନେ ଦେବା ପାଇଁ ସମସ୍ତେ ତତ୍ପର। ଯୋଉ ପିଲାମାନେ ରହିଛନ୍ତି, ହାତରେ ଡ୍ରମ୍ ରହିଛି ଏବଂ ସେମାନେ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଯୋଉ ଉତ୍ସାହିତ କରୁଛନ୍ତି, ଚିୟର୍ସ କରୁଛନ୍ତି। ଏବଂ ତ ଆଉ ଗୋଟେ ପଟେ ସେମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ କ୍ରେଜ୍ ରହୁଛି ଖେଳକୁ ନେଇକି। ସାର୍, ଆଜି ହେଉଛି ଖେଳ ରହିଛି, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ରହିଛି।
ଆଜି ତ ନିଶ୍ଚୟ ଇଣ୍ଡିଆ ଜିତିବ। ଇଣ୍ଡିଆ ଏବେ ପୃଥିବୀର ନମ୍ବର ୱାନ୍ ହେବାକୁ ଯାଉଛି। ଇଣ୍ଡିଆ ନିଶ୍ଚୟ ଜିତିବ, ଜିତିବ।
ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଏଠି ଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପତାକା ଦେଖିକି ଟିମ୍ ଇଣ୍ଡିଆକୁ
ଆମ ପ୍ରତି ଆମେ ଇଣ୍ଡିଆକୁ ବହୁତ ଭଲ ପାଉ। ଆମ ଇଣ୍ଡିଆର ଏଇ ସଫଳତାରେ ଆମେ ବହୁତ ଖୁସି ଅଛୁ।
ଟିମ୍ ଇଣ୍ଡିଆକୁ ଚିୟର୍ସ କରୁଛନ୍ତି, ସମସ୍ତେ ଉତ୍ସାହିତ କରୁଛନ୍ତି। ତ ଏଇଠି ଆହୁରି ରହିଛନ୍ତି, ଛାତ୍ରମାନେ ରହିଛନ୍ତି। କଣ କହିବେ, ଆଜି ମ୍ୟାଚ୍ ଯୋଉ ଆଜି ଯୋଉ ଇଣ୍ଡିଆ ପାକିସ୍ତାନର ଯୋଉ ମ୍ୟାଚ୍ ରହିଛି, ମ୍ୟାଚ୍
ମ୍ୟାଚ୍ ଜିତିବ, ଇଣ୍ଡିଆ ହିଁ ଜିତିବ। ପାକିସ୍ତାନ ଠାରୁ ଇଣ୍ଡିଆ ସବୁବେଳେ ଜିତିବ, ଏବେ ବି ଜିତି ଆସିବ, ସବୁବେଳେ ଜିତି ଚାଲିବ। ଏଟା କିଛି ପଚାରିବାର କିଛି କଥା ନାହିଁ ଏଥିରେ।
ତ କଣ କହୁଛନ୍ତି, ଆଜି ମ୍ୟାଚ୍ ଅଛି?
ଆରେ ବୋଲ, ଇଣ୍ଡିଆ ଜିତିବ, ମାରିବ, ଇଣ୍ଡିଆ ଜିତିବ। ସେଞ୍ଚୁରୀ, ବିରାଟ କୋହଲିର ସେଞ୍ଚୁରୀ ସିଓର। ସାମି 5ଟା ୱିକେଟ ନବ, ତାପରେ ଇଣ୍ଡିଆ ଭଲ ଭାବରେ ଜିତିବ। ପାକିସ୍ତାନ ପୁରା 102 220 ରନ୍ ଭିତରେ ଅଲ୍ ଆଉଟ୍ ହବ।
ଟିମ୍ ଇଣ୍ଡିଆର ଜିତିବାକୁ ନେଇକି କଣ?
ଟିମ୍ ଇଣ୍ଡିଆର
କେମିତି ରହିବ ମ୍ୟାଚ୍, କେମିତି?
ବିରାଟ କୋହଲି ସେଞ୍ଚୁରୀ।
ତ ନିଜ ନିଜର ପସନ୍ଦ ଯୋଉ ଖେଳାଳି ମାନେ ଅଛନ୍ତି, ତାଙ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି। କଣ?
ତ ପାକିସ୍ତାନର ଯିଏ ଓପନର ଫଖର ଜମାନ, ତ ସିଏ ଏବେ ତ ତାଙ୍କ ଛୁଟା ଅଛନ୍ତି, ଯେହେତୁ ସେ ଖେଳିପାରିବେନି, ତ କମ୍ପଲସରି ଜଣାପଡୁଛି ଇଣ୍ଡିଆ ହିଁ ଜିତିବ। କାରଣ ଏତେ ଯାଏଁ ଯେତେଟା ମ୍ୟାଚ୍ ଅଛି ସବୁଟାରେ ସେଞ୍ଚୁରୀ ଚାଲିଛି। ତ ଶୁଭମାନ ଗିଲ୍ ଫାଷ୍ଟ ଯେହେତୁ ମାରିଛନ୍ତି, ଏଥର ରୋହିତ ଶର୍ମା ଯେହେତୁ 41 ଆଉଟ୍ ହେଇଯାଇଥିଲେ, ତ ରୋହିତ ଶର୍ମା ତାଙ୍କୁ ପୁରା ବେଷ୍ଟ ଦେବେ। ବିରାଟ କୋହଲି ଅଛନ୍ତି, ଶୁଭମାନ ଗିଲ୍ ଅଛନ୍ତି, ଆଉ ୱିକେଟ୍ କିପର ଆମେ ବର୍ତ୍ତମାନ କହୁଛେ ହାଇଟ୍ ନେଇଛନ୍ତି ସାମି, ତ ସାମି ତ କମ୍ପଲସରି ନେବେ, ଏତିକି ଆମେ ଜାଣିଛେ। ତ ଇଣ୍ଡିଆ ଜିତିବା ତ ସୁନିଶ୍ଚିତ ଆଜି ଯାହା ଜଣାପଡୁଛି।
ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ବୋଲି ସମସ୍ତେ ଆଶା ରଖୁଛନ୍ତି ଏବଂ ଯୋଉମାନେ ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ଯୋଉମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହିତ ରହିଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଛାତ୍ରମାନେ ଡ୍ରମ୍ ବଜାଉଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର୍ସ ମଧ୍ୟ କରୁଛନ୍ତି। ତ ଟିମ୍ ଇଣ୍ଡିଆ
ଆଜ୍ଞା।
ଟିମ୍ ଇଣ୍ଡିଆକୁ କେମିତି କଣ କହିବ ଟିମ୍ ଇଣ୍ଡିଆ?
ଇଣ୍ଡିଆ ବିରାଟ କୋହଲି ପାଇଁ ଆମେ ଇଣ୍ଡିଆକୁ ଭଲ ପାଇଥାଉ। ବିରାଟ କୋହଲି ଆଜି ନିଶ୍ଚିତ ଶତକ ମାରିବ।
ତ ନିହାତି ଆମେ ଦେଖୁଛେ ଡ୍ରମ୍ ବଜେଇକି କଣ କହିବେ ଡ୍ରମ୍ ବଜେଇକି?
ଆଜି ଇଣ୍ଡିଆ ଜିତିବ ସିଓର। ଆଗରୁ ବି ଜିତିଥିଲା ଇଣ୍ଡିଆ, ଆଜି ବି ଜିତିବ। ଆଜି ଜଣା ପଡିବ ପାକିସ୍ତାନର ଅରିଜିନାଲ ଇଏ କେତେ।
ପାକିସ୍ତାନକୁ
ଆଜ୍ଞା, ସବୁବେଳେ କରିବ।
ମଡର୍ନ ମାଷ୍ଟର ବିରାଟ କୋହଲି ଅଛନ୍ତି। ଚେସିଂରେ କିମ୍ବା ଟାର୍ଗେଟ ସେଟ୍ କରିବାରେ modern master Virat Kohli always best. ଆଉ ଆମ ଇଣ୍ଡିଆ ପାଇଁ ବୋଲିଂର ଲିଡିଂ ୱିକେଟ୍ ନେବେ Mohammed Shami. Mohammed Shami best bowling figure. ବିଗତ 5 ବର୍ଷ 6 ବର୍ଷ ହେଲା ତାଙ୍କର ବେଷ୍ଟ ବୋଲିଂ ଫିଗର ରହି ଆସିଛି। ଏ ମ୍ୟାଚ୍ରେ ବି ସିଏ ବୋଲିଂରେ ଭଲ। ଆଉ ଟସ୍ ଏ ମ୍ୟାଚ୍ରେ ବହୁତ ଇଫେକ୍ଟ ରହିବ। ଯେ ଟିମ୍ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରିବ, ସେ ନିହାତି ଏ ମ୍ୟାଚ୍ରେ ମ୍ୟାଚ୍ ଜିତିବ।
ତ ଆପଣ ଶୁଣୁଥିଲେ ମୁକେଶ, କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ସେମାନେ କେଉଁ ପ୍ଲେୟାର କେମିତି ଖେଳିବେ, କିଏ କେତେ ରନ୍ କରିବେ, ସେସବୁ ମଧ୍ୟ ବିଶ୍ଳେଷଣ କରୁଛନ୍ତି। କିନ୍ତୁ ମୋଟାମୋଟି ଆଜି ଧରାଶାୟୀ ହବ ବୋଲି ପାକିସ୍ତାନ ସମସ୍ତେ ଆଶାବାଦୀ ରଖୁଛନ୍ତି, ଶୁଭେଚ୍ଛା ମଧ୍ୟ ଦଉଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ମଧ୍ୟ ବାଜିମାତ କରିବ। ଏବଂ ଆପଣ ଦେଖୁଛନ୍ତି ଯେତେ ବି କ୍ରିକେଟ ପ୍ରେମୀ ରହିଛନ୍ତି, ଯୁବବର୍ଗ ରହିଛନ୍ତି, ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଜି ରବିବାର ଅଛି, ସମସ୍ତେ ଆଜି ମ୍ୟାଚ୍ ଦେଖିବେ।
इंडिया बाप ଥିଲା ବାପ ରହିବ। बाप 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 होता है, बेटा बेटा होता है। ଇଣ୍ଡିଆ ଜିତିବ।
ପାକିସ୍ତାନ ଆଜି କେବେ ଜିତିକି ଆସିଲା, କେବେ ଜିତିବନି।
ରୋହିତ ଶର୍ମା ସେଞ୍ଚୁରୀ ପିଟିବ। ରୋହିତ ସେଞ୍ଚୁରୀ ପିଟିବ।
କଣ କହିବେ?
ମୁଁ ଏତିକି କହିବି, ପାକିସ୍ତାନ ବହୁତ ଜଲ୍ଦି ଅଲ୍ ଆଉଟ୍ ହବ ଏବଂ ଇଣ୍ଡିଆ ପୁରା ଫୁଲ ନିଶ୍ଚିତ ଜିତିବ।
ଇଣ୍ଡିଆ ଏଥର ପାକିସ୍ତାନ ମାଟି ଖୁଆଇବା ପୁରା ସୁନିଶ୍ଚିତ, କିଛି କହିବାର ନାହିଁ ଏଥିରେ।
ତ ଆଜି ଖେଳ ଦେଖା ହବ କି?
ବିରାଟ କୋହଲି ଆଜି ସେଞ୍ଚୁରୀ ପିଟିବା ସୁନିଶ୍ଚିତ, କାରଣ ସେ ପାକିସ୍ତାନ ବାପା।
ଆପଣ ଶୁଣୁଛନ୍ତି ସବୁ ପିଲାମାନଙ୍କ ଭିତରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ, ଏଠି ଝିଅମାନେ ମଧ୍ୟ ଅଛନ୍ତି। କେମିତି ରହିବ ଆଜିର ମ୍ୟାଚ୍?
ଆଜି ମ୍ୟାଚ୍ ଇଣ୍ଡିଆ ହିଁ ଜିତିବ।
ଟିମ୍ ଇଣ୍ଡିଆ କେମିତି?
We are very much glad today to have a witness of glorious success. Just keep it up, India. We are with you.
ନିହାତି ଦେଖନ୍ତୁ, ଯେତେବେଳେ ଖେଳ କଥା ଆସୁଛି, କ୍ରିକେଟ ଖେଳ ପୁଣି ଯେତେବେଳେ ଭାରତ ଖେଳୁଛି ମ୍ୟାଚ୍ ଆଜି ପାକିସ୍ତାନ ସହିତ ରହୁଛି, ସେତେବେଳେ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କ ଭିତରେ ସେ ଯୋଉ କ୍ରେଜ୍ ରହିଛି, ଉତ୍ସାହ ରହିଛି ଏବଂ ସେମାନେ ନିଜ ନିଜର ଟିମ୍କୁ ବା ଭାରତୀୟ ଟିମ୍କୁ ଉତ୍ସାହିତ କରିବା ପାଇଁ କିଭଳି ଭାବରେ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ତ ଆଉ ଗୋଟେ ପଟେ କ୍ରିକେଟ ପ୍ରେମୀ ଭିତରେ ଯୋଉ ରହିଛି, କେଉଁ ପ୍ଲେୟର କେମିତି ଖେଳିବେ, ସମସ୍ତେ ବିଶ୍ଳେଷକ ମଧ୍ୟ ସାଜିଛନ୍ତି ଏବଂ ତାରି ଭିତରେ ମଧ୍ୟ ଡ୍ରମ୍ ବାଜୁଛି, ଭାରତର ପତାକା ରହିଛି, ତାକୁ ମଧ୍ୟ ଦେଖେଇ କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ କରୁଛନ୍ତି, କାରଣ ସମସ୍ତଙ୍କ ଭିତରେ ବେଶ ଖୁସିର ଲହରୀ ରହିଛି।
ଯେତିକି ପାଖଉଥିବ, ଏ କ୍ରେଜ୍ ମଧ୍ୟ ସେତିକି ବଢି ବଢି ଚାଲିଥିବ। ବାଲେଶ୍ୱରରୁ ମଧ୍ୟ।
ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ଇଣ୍ଡିଆ, ଆଜି ରୋହିତ ଶର୍ମାଙ୍କର 33 ନମ୍ବର ସେଞ୍ଚୁରୀଟା ଆଜି ରୋହିତ ଶର୍ମାଙ୍କର ହବ। ଆଜି ନିଶ୍ଚୟ ଇଣ୍ଡିଆ ଜିତିବ। ସବୁ ମ୍ୟାଚରେ ଇଣ୍ଡିଆ ଜିତିଛି। ଆମର ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ତୁଳନାରେ ପାକିସ୍ତାନ ବ୍ୟାଟ୍ସମ୍ୟାନ କିଛି ବି ନୁହନ୍ତି। ଆଜି ଇଣ୍ଡିଆ ଜିତିବ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ନିଶ୍ଚୟ ଇଣ୍ଡିଆ ଜିତିବ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। India, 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 India.
ଆପଣ ଦେଖୁଛନ୍ତି ମୁକେଶ, କିଭଳି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଛନ୍ତି, ଚିୟର୍ସ କରୁଛନ୍ତି ଏବଂ ସେମାନେ ବିଶ୍ୱାସ ରଖିଛନ୍ତି ଯେ ଆଜି ନିଶ୍ଚିତ ଭାବରେ ପାକିସ୍ତାନ ଟିମ୍ ଯାହାକି ଧରାଶାୟୀ ହେବ, ଚିଟପଟାଙ୍ଗ ହେବ ଏବଂ ଯୋଉ ଭାରତୀୟ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବେ। ଦେଖନ୍ତୁ, ଏଠି ପିଲାମାନେ କେତେ
ଇଣ୍ଡିଆ ଆଜି ଜିତିବ।
ପୂର୍ବ ମ୍ୟାଚରେ ଇଣ୍ଡିଆ ଯୋଉ ୱାର୍ଲଡ କପ୍ 2023ରେ ଯୋଉ ଆଶା ରହିଥିଲା ବିରାଟ କୋହଲିଙ୍କର, ରୋହିତ ଶର୍ମା ତ 86 ରନ୍ ପିଟିଥିଲେ, କିନ୍ତୁ ଆଜି ବି ରୋହିତ ଶର୍ମା ଆହୁରି ପିଟିବେ। ଆଉ ବିରାଟ କୋହଲିଙ୍କ 25 ରନରେ 14,000 ରନ୍ ପୁରା ହବ। ଆଜି ନିହାତି ସେ ବହୁତ 100 ଗୋଟେ ସେଞ୍ଚୁରୀ ମାରିବେ ଏବଂ ତା 14,000 ରନ୍ ପୁରା କରିକି ତୃତୀୟ ଭାରତୀୟ ବନିଯିବେ ଆଜି।
କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ନିହାତି ରୋହିତ ଶର୍ମା ଆଉ ବିରାଟ କୋହଲି, ରୋହିତ ଶର୍ମା ଆଉ ବିରାଟ କୋହଲି ନିଶ୍ଚିତ ଭାବରେ ଖେଳିବେ। ଆଜି ମ୍ୟାଚକୁ ଜିତିବେ। ହାର୍ଦ୍ଦିକ ପାଣ୍ଡ୍ୟା ଫିନିସିଂ କରିବେ।
ତ ଆଜି ମ୍ୟାଚ୍ ରହୁଛି ଇଣ୍ଡିଆ ପାକିସ୍ତାନର, କେମିତି ରହିଛି? ସମସ୍ତେ ଏକ୍ସାଇଟେଡ୍ କେତେ ଅଛନ୍ତି?
ଆଜ୍ଞା?
ମ୍ୟାଚ୍ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜି ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। କାଉନସିଲ ପରୀକ୍ଷା ମୁଣ୍ଡ ଉପରେ, ତଥାପି ଆମେ ମ୍ୟାଚ୍ ଦେଖିତେ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗ୍ରେଟେଷ୍ଟ ରାଇଭାଲରି ଅଛି।
ତା ସତ୍ତ୍ୱେ ମଧ୍ୟ ଖେଳ ପାଇଁ ଯୋଉ ଆପଣ ଦେଖୁଥିଲେ କ୍ରେଜ୍ ରହିଛି ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ। ତ ଏଇଠି କଲେଜ ଯୋଉ ପରିସର ରହିଛି, ଝାଡ଼େଶ୍ୱର କଲେଜରେ ଆମେ ଅଛୁ, ଏଠାରେ ମଧ୍ୟ କିଭଳି ଭାବରେ ସେମାନେ ହାତରେ ଜାତୀୟ ପତାକା ଧରିଛନ୍ତି, ଡ୍ରମ୍ ବଜେଇ ସେମାନେ ଟିମ୍ ଇଣ୍ଡିଆକୁ ଚିୟର୍ସ କରୁଛନ୍ତି। ତ ଆଉ ଗୋଟେ ପଟେ ଯେ ଖେଳାଳିମାନଙ୍କ ଉପରେ ମଧ୍ୟ ବେଶ ଆସ୍ଥା ରଖିଛନ୍ତି ଯେ ସେମାନେ ଆଜି ବାଜିମାତ କରିବେ ଏବଂ ଟିମ୍ ଇଣ୍ଡିଆକୁ ଜିତେଇବେ। ସାର୍, କଣ କହିବେ? ଆମେ ଦେଖୁଛୁ।
ଇଣ୍ଡିଆ ତ ଆଜି ସିଓର ଜିତିବ। ଇଣ୍ଡିଆ ଜିତିବ ହିଁ ଜିତିବ। ଆମ ଇଣ୍ଡିଆ ଜିତିବ, ଜିତିବ। ଇଣ୍ଡିଆ ସିଓର ଜିତିବ।
ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ମୁକେଶ, ଶୁଣୁଥିଲେ ଯେ ବର୍ତ୍ତମାନ ଏଇ କଲେଜ ପରିସରରେ ଆମେ ଦେଖୁଥିଲୁ କିଭଳି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଯୋଉ ଶିକ୍ଷକମାନେ ଅଛନ୍ତି, ଯୋଉମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଆଜିର ମ୍ୟାଚ୍ ଦେଖିବା ପାଇଁ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ବାଜିମାତ କରିବ। ମୁକେଶ।
ଓକେ, ଇଏ ବାଲେଶ୍ୱରରୁ କ୍ରେଜ୍ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସୂଚନା ପାଇଁ।